ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ।
ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ ଗରିବ। ଦେଶରେ ଗରିବ ବା ଗରିବ ସୀମାରେଖା ତଳେ ଥିବା ଜନତାଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଅନେକ ପରିବାର ଉପକୃତ ହେଉଥିବା ବେଳେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମାଗଣା ରାସନ ସାମଗ୍ରୀ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଲେ ରାଚିନ ରବୀନ୍ଦ୍ର, ବିଶ୍ୱକପରେ ରଚିଲେ ଇତିହାସ। ବେଙ୍ଗାଲୁରୁରେ ପାକିସ୍ତାନ ବିପକ୍ଷରେ ଖେଳୁଥିବା ବେଳେ ନ୍ୟୁଜିଲାଣ୍ଡର ବ୍ୟାଟରମାନେ ଧୂଆଁଧାର ବ୍ୟାଟିଂ କରିଛନ୍ତି। ପାକ୍ ବୋଲରମାନେ ବହୁ ରନ୍ ବ୍ୟୟ କରିଥିଲେ। କିୱି ବ୍ୟାଟରମାନେ ପାକିସ୍ତାନକୁ 402 ରନ୍ର ଟାର୍ଗେଟ ଦେଇଛନ୍ତି। ଏଥିରେ ରାଚିନ ରବୀନ୍ଦ୍ରଙ୍କର ପ୍ରମୁଖ ଅବଦାନ ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଆସିଲା ଏକ ବଡ଼ ଖବର। ରତ୍ନଭଣ୍ଡାରରେ ଲେଜର ସ୍କାନିଂକୁ ମିଳିଲା ଅନୁମତି। ଏନେଇ ଏଏସ୍ଆଇକୁ ଅନୁମତି ଦିଆଯାଇଛି। ସୁବିଧା ଦେଖି ଲେଜର ସ୍କାନିଂ କରାଯିବ। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଆଉ ସପ୍ତାହେ ପରେ ପଡ଼ୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ବିଭିନ୍ନ କମ୍ପାନୀ ସେମାନଙ୍କର କର୍ମଚାରୀଙ୍କୁ ବୋନସ୍ ଓ ଉପହାର ଆଦି ପ୍ରଦାନ କରୁଛନ୍ତି। ଉପହାରରେ କିଏ ଗିଫ୍ଟ ଭାଉଚର ଦେଉଛି ତ ଆଉ କିଏ ମିଠା ବା ପୋଷାକ ଦେଉଛନ୍ତି। ତେବେ ତାମିଲନାଡ଼ୁର ନୀଳଗିରି ଜିଲ୍ଲାର କୋଟାଗିରି ସହରର ଏକ ଚା କମ୍ପାନୀ ତାର କର୍ମଚାରୀଙ୍କୁ ଦୀପାବଳି ଅବସରରେ ବୋନସ୍ ସ୍ୱରୂପ ବାଣ୍ଟିଛି ରୟାଲ ଏନଫିଲ୍ଡ ବାଇକ୍। ପରବର୍ତ୍ତୀ ଖବର, ଭବିଷ୍ୟତ ବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟତବାଣୀ ଦେଇଛନ୍ତି। ତେବେ 2024 ମସିହାରେ 3 ଦିନ 3 ରାତି ଅନ୍ଧାର ହେବା ସହିତ 10,000 ମଣିଷ ବଞ୍ଚିବେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ରାଜନେତାମାନଙ୍କର ଇଚ୍ଛାରେ ଜନ୍ମ ହେବେ ପିଲା। କାହିଁକିନା ବିଜ୍ଞାନ ଏଭଳି ଏକ ମେସିନ୍ ବାହାର କରିଛି, ଯେଉଁଥିରେ କି ପିଲା ତିଆରି ହେବେ। ମହିଳାମାନେ ଆଉ ଗର୍ଭଧାରଣ କରିବେ ନାହିଁ ଏବଂ ସେହି ସମୟରେ ଡାକ୍ତରମାନେ ମଣିଷଙ୍କ ଉପରେ ବିଭିନ୍ନ ପ୍ରକାର ମେଡ଼ିସିନର ପ୍ରୟୋଗ କରିବେ, ଯେଉଁଥିରେ ମଣିଷମାନଙ୍କର ମୃତ୍ୟୁ ଘଟିବ। ପରବର୍ତ୍ତୀ ଖବର, ବଜାରରେ ଏବେ ଅଟା କିଲୋ 30 ଟଙ୍କାରୁ ଅଧିକ। ବ୍ରାଣ୍ଡେଡ୍ ଅଟା ଏବଂ କିଲୋ ପ୍ରତି 40ରୁ 50 ଟଙ୍କା ରହିଛି। ସରକାରଙ୍କ ପକ୍ଷରୁ ଏବେ ବଜାରରେ ଭାରତ ଅଟାର 10 କିଲୋ ପ୍ୟାକେଟ୍ ଉପଲବ୍ଧ ହେବ। ଏହାର ଦାମ ପ୍ରତି 10 କିଲୋ ପ୍ୟାକେଟ୍ 275 ଟଙ୍କା ରହିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଜମି ନକଲି, ଚାଷ ବି ନକଲି। କିଛି ସ୍ଥାନରେ କୋଠାଘର ଥିବା ଜମି ଓ ପୋଖରୀକୁ ମଧ୍ୟ ଚାଷ ଜମି ଦର୍ଶାଯାଇଛି। ଏସବୁ ଜମିର କାଗଜପତ୍ରକୁ ବ୍ୟବହାର କରାଯାଇ ଧାନ ବିକ୍ରି କରିବାକୁ ଯୋଜନା ହୋଇଛି। ଏବେ ଏସବୁ ଉପରୁ ପରଦା ଉଠାଇଛନ୍ତି ସରକାରଙ୍କ କୃଷି ବିଭାଗ। ସ୍ୟାଟେଲାଇଟ୍ ସର୍ଭେରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ତାହା ହେଲା ରାଜ୍ୟର ବରଗଡ଼ ଜିଲ୍ଲାରେ ଏଭଳି ନକଲି ପ୍ଲଟ୍ ସଂଖ୍ୟା ସର୍ବାଧିକ। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗତକାଲି ସମସ୍ତ ବିଭାଗ ସଚିବସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର ଶେଷ ସୁଦ୍ଧା ବିଭିନ୍ନ ବିଭାଗ ସହିତ ରାଜ୍ୟର ବିବୃତ୍ତି ପ୍ରଦର୍ଶନ ଉପରେ ଆଲୋକପାତ କରାଯାଇଥିଲା। ସମସ୍ତ ବିଭାଗ ପୂର୍ବ ବର୍ଷର ଅକ୍ଟୋବର ମାସ ତୁଳନାରେ ଏବର୍ଷ କାର୍ଯ୍ୟ ପ୍ରଦର୍ଶନ ଭଲ କରିଛନ୍ତି। ପରବର୍ତ୍ତୀ ଖବର, ଗତକାଲି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଦଶମ ଦିନରେ ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 90.50 କୋଟି ଟଙ୍କା। ସେହିପରି ସମ୍ବଲପୁର ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ପାଇଁ 69 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ସେହିପରି ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 55.50 କୋଟି ଟଙ୍କା। ପରବର୍ତ୍ତୀ ଖବର, ବିଏସ୍ପି ତରଫରୁ ତେଲେଙ୍ଗାନାବାସୀଙ୍କ ପାଇଁ ତାର ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ଏହି କ୍ରମରେ ବିଏସ୍ପି କହିଛି ଯେ ଯଦି ତେଲେଙ୍ଗାନା ଭୋଟର ବିଏସ୍ପିକୁ ସରକାର ଗଠନ କରିବାକୁ ସୁଯୋଗ ଦିଅନ୍ତି, ତେବେ ରାଜ୍ୟର ସମସ୍ତ କର୍ମଜୀବୀ ମହିଳା ଏବଂ କୃଷକ ପରିବାରକୁ ଗୋଟିଏ ଗୋଟିଏ ୱାସିଂ ମେସିନ୍ ଏବଂ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ସାମାନ୍ୟ ବର୍ଷା। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ଏହାର ପ୍ରଭାବରେ ଆଜି ବର୍ଷା ହେବ। ରାତିର ତାପମାତ୍ରା ମଧ୍ୟ ବିଶେଷ ହ୍ରାସ ପାଉନାହିଁ। ଏଣୁ ବିଶେଷ ଶୀତ ମଧ୍ୟ ଅନୁଭୂତ ହେଉନାହିଁ। ଆସନ୍ତା 7 ତାରିଖରୁ ପୁଣି ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ନେପାଳରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଏହାରି ଭିତରେ ନେପାଳକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ସହ ଭୂମିକମ୍ପ ଯୋଗୁଁ ଜୀବନ ଓ ସମ୍ପତ୍ତି ନଷ୍ଟ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଧରାପଡ଼ିଲା ଦେଶର ସବୁଠୁ ଧନୀ ଓ ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଆମ୍ବାନୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି। ଏହି ମାମଲାରେ ତେଲେଙ୍ଗାନାରୁ ଜଣେ 19 ବର୍ଷୀୟ ଯୁବକଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଏହି ଯୁବକଙ୍କୁ କୋର୍ଟ ହାଜର କରିବା ପରେ ନଭେମ୍ବର 8 ଯାଏଁ ହେଫାଜତକୁ ନେଇଛି। ଉକ୍ତ ଯୁବକ ଜଣକ ଗଣେଶ ରମେଶ ବନପାରଦୀ ବୋଲି ପରିଚୟ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ 2023 ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଖବର। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ଦିଆଯିବ। ଗତ 14 ତାରିଖରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 14 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ପିଏନ୍ବି ବ୍ୟାଙ୍କ ଉପରେ 90 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। କାରଣ ବ୍ୟାଙ୍କରେ ଋଣ ଉପରେ ସୁଧ ସହିତ ଗ୍ରାହକ ସେବାରେ ଅନିୟମିତତା ହୋଇଥିବା ଯୋଗୁଁ ଏପରି କରାଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଅଲିଉଡ଼ ଫିଲ୍ମକୁ ବିରୋଧ। ସ୍ଥାନୀୟ ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ଫିଲ୍ମର ପୋଷ୍ଟର ଚିରିଲେ କୋଶଲ ସେନା। ପ୍ରଥା ଫିଲ୍ମର ଝାରସୁଗୁଡ଼ା ଶିବା ହଲରେ ତାର ପ୍ରଥମ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା। କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୋଶଲ ସେନା ଆସି ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନର ଚିରି ଦେଇଥିଲେ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଏଥିପାଇଁ ଏସ୍ବିଆଇ ରିଜଲଭର ପଦବୀ ପାଇଁ ଆବେଦନକୁ ବିଜ୍ଞପ୍ତି କରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଯେକୌଣସି ପ୍ରାର୍ଥୀ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିବାଦ ବଢ଼ିବାରୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଅସଦ୍ ଆଚରଣ ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଜୋନ୍ 1 ଏସିପି ମାନସ ଗଡ଼ନାୟକ। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ହମାସର ଜଣେ ବରିଷ୍ଠ ନେତା ଚେତାବନୀ ଦେଇ କହିଛନ୍ତି ଯେ ଦିନେ ଆମେରିକା ଶେଷ ହେବ ଏବଂ ସୋଭିଏତ ୟୁନିୟନ ପରି ବିଚ୍ଛିନ୍ନ ହେବ। ଏହି ଖବର ଜେରୁଜେଲମ୍ ପୋଷ୍ଟ ଏହାର ରିପୋର୍ଟରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶର 1.20 କୋଟି ଗୃହିଣୀଙ୍କୁ ସେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏଥିପାଇଁ ଦେଶର 1 କୋଟି ପରିବାରକୁ ଖୁବ୍ ଶୀଘ୍ର ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିବା ଫ୍ୟାନ୍ ଏବଂ 20 ଲକ୍ଷ ଇଲେକ୍ଟ୍ରିକ୍ ଚୁଲା ବଣ୍ଟନ କରିବେ। ତେବେ ଏହି ଯୋଜନା ସରକାରୀ କମ୍ପାନୀ ଇଇଏସ୍ଏଲ୍ ଅଧୀନରେ ରହିଛି, ଯାହା ଶକ୍ତି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଆଇପିଏଲ୍ ଅଂଶଧନ ଉପରେ ସାଉଦି ଆରବର ନଜର। ଫୁଟବଲ ଏବଂ ଗଲ୍ଫ ଉପରେ ସାଉଦି ଆରବର ନଜର ଏବେ କ୍ରିକେଟ ଉପରେ। ଆଇପିଏଲ୍ରେ ନିବେଶ କରିବାକୁ ଚାହୁଁଛି ସାଉଦି ଆରବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନିବେଶ କରିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ପରବର୍ତ୍ତୀ ଖବର, ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ପରବର୍ତ୍ତୀ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଗୋଇଠିରେ ଆଘାତ ଲାଗିବା ପରେ ଚିକିତ୍ସା ହେଉଥିଲେ ପାଣ୍ଡ୍ୟା। ତେବେ ଆହତ ସମସ୍ୟାରୁ ସୁଧାର ନ ଆସିବା କାରଣରୁ ପାଣ୍ଡ୍ୟାଙ୍କୁ ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ତେବେ ପାଣ୍ଡ୍ୟାଙ୍କ ବଦଳରେ ଖେଳାଳି ଭାବେ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବାସିନ୍ଦାଙ୍କୁ ସରକାର ଦେବେ ମାଗଣା ଗ୍ୟାସ୍ ସିଲିଣ୍ଡର। ନିର୍ବାଚନ ସମୟରେ ବାର୍ଷିକ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ବିଜେପି ସରକାର ଘୋଷଣା କରିଥିଲେ। ଏବେ ଦୀପାବଳିରେ ପ୍ରଥମ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ପରବର୍ତ୍ତୀ ଖବର, ଚିଲିକା ମୁହାଁ ହେଲେ ବିଦେଶୀ ପକ୍ଷୀ। ଶୀତ ଋତୁର ଆଗମନରେ ଏବେ ଚିଲିକା ମୁହାଁ ହେଉଛନ୍ତି ବିଦେଶୀ ପକ୍ଷୀ।
ତେବେ ବର୍ତ୍ତମାନ ସୁଦ୍ଧା ଚିଲିକାକୁ 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ ଆସିଥିବା ସୂଚନା ରହିଛି।
ପରବର୍ତ୍ତୀ ଖବର, ପିଆଜ ପାଇଁ ଠେଲାପେଲା, 25 ଟଙ୍କାରେ ମିଳୁଛି ନାଫେଡ୍ ପିଆଜ। ନାଫେଡ୍ ପକ୍ଷରୁ ରାଜ୍ୟସାରା ଶସ୍ତାରେ ଦିଆଯାଉଛି ପିଆଜ। ଲୋକଙ୍କ ସୁବିଧା ପାଇଁ ଏହି ପ୍ରୟାସ କରାଯାଉଛି। ପରବର୍ତ୍ତୀ ଖବର, ଅନଲାଇନରେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ଯେଉଁ ଆଶଙ୍କା କରାଯାଇଥିଲା, ଆଜି ତାହା ହିଁ ଘଟିଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ ଯାବତୀୟ ତ୍ରୁଟି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଦିନେ କୁହାଯାଉଥିଲା ସୁନାର ଚଢ଼େଇ। ଏବେ ଏହାର ସଦ୍ୟତମ ପ୍ରମାଣ ସାମ୍ନାକୁ ଆସିଛି। ଦେଶରେ ଲଗାତାର ବୃହତ ସୁନାର ଭଣ୍ଡାର ସନ୍ଧାନ ମିଳିବାର ଧାରା ଜାରି ରହିଛି। ଏହି କ୍ରମରେ ଆଉ ଏକ ସୁନା ଭଣ୍ଡାର ସନ୍ଧାନ ମିଳିଛି। ଏହି ସୁନାର ଭଣ୍ଡାର ପାଳ ରାଜବଂଶର ରାଜଧାନୀ ଅସ୍କଟ କ୍ଷେତ୍ରରୁ ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସରକାର ରାଜ୍ୟବାସୀଙ୍କୁ ଦୀପାବଳି ଉପହାର ପ୍ରଦାନ କରିଛନ୍ତି। ଅଣଗେଜେଟେଡ୍ କର୍ମଚାରୀଙ୍କୁ ବୋନସ୍ ଓ ରାଜ୍ୟ ସରକାରଙ୍କର ଅଧୀନରେ କାର୍ଯ୍ୟରତ କର୍ମଚାରୀ, ଶିକ୍ଷକଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। କେନ୍ଦ୍ର କର୍ମଚାରୀଙ୍କ ଭଳି ରାଜ୍ୟ କର୍ମଚାରୀଙ୍କୁ 4% ଡିଏ ମିଳିବ। ଯୋଗୀ ଆଦିତ୍ୟନାଥ ସରକାରଙ୍କର ଏହି ଘୋଷଣା ଫଳରେ ରାଜ୍ୟ ସରକାରଙ୍କ ଉପରେ ପ୍ରତି ମାସରେ 300 କୋଟି ବ୍ୟୟ ଭାର ପଡ଼ିବ। ଅଣଗେଜେଟେଡ୍ କର୍ମଚାରୀଙ୍କୁ ସର୍ବାଧିକ 7000 ଟଙ୍କାର ବୋନସ୍ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା, 5 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ଏନେଇ ଆଜି ଗଜପତି ମହାରାଜା ସୂଚନା ଦେଇଛନ୍ତି। ଆଜି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ସୂଚନା ଦେଇଛନ୍ତି ଗଜପତି ମହାରାଜା।